ମୁଣ୍ଡକୁ ମାନିବାକୁ ପଡ଼ିବ ରେ ଭାଇ, ପୁରୀ ମାଟି ତଳୁ ଏ କ'ଣ ବାହାରୁଛି, ଯାହାକୁ ଦେଖି ପୋଲିସ ବି ଅବାକ ହୋଇଯାଉଛନ୍ତି। ପୋଲିସ ମୁଣ୍ଡ ହୋଇଯାଉଛି ଗୋଲ। ମାଟି ଖୋଳି ଖୋଳି ପୋଲିସ ଗୋଟିଏ ପରେ ଗୋଟିଏକୁ ବାହାର କରୁଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ମାଟି ଖୋଳି ଖୋଳି ହାଲିଆ ହୋଇଯାଉଛନ୍ତି ପୋଲିସ କର୍ମଚାରୀମାନେ। ଆଉ ମାଟି ତଳୁ ବାହାରୁଛି, ଡବା ଭିତରେ ଏମିତି କ'ଣ ରହିଛି ଯାହାକୁ ଖୋଲିଲେ ପୋଲିସ ମୁଣ୍ଡ କାମ କରୁନି। ଅରଖକୁଦା ଭଗବତ ସାହିରୁ ମାଟି ତଳୁ ବାହାରୁଛି ଏମିତି ଜିନିଷ, ଯାହାକୁ ଦେଖି ଲୋକେ କେହି ବିଶ୍ୱାସ କରିପାରୁନାହାନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଭଗବତ ସାହିରୁ 450 ଲିଟର ଓ 20 କେଜି ପୋଚ ଜବତ ହୋଇଛି। ଅରଖକୁଦା ସାମୁଦ୍ରିକ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ବିପୁଳ ପରିମାଣର ପୋଚକୁ ଜବତ କରି ନଷ୍ଟ କରିଛି। ଅରଖକୁଦା ସାମୁଦ୍ରିକ ଥାନା ଅଧିକାରୀଙ୍କ ସୂଚନା ଅନୁସାରେ ଭଗବତ ସାହିରେ ଦେଶୀ ମଦ ପ୍ରସ୍ତୁତ ପାଇଁ ମାଟି ତଳେ ପୋଚ ରଖାଯାଇଥିଲା। ଆଉ ଚଢ଼ାଉ ପରେ 20 କେଜି ୟୁରିଆ ସାର ସହ 450 ଲିଟର ପୋଚକୁ ନଷ୍ଟ କରାଯାଇଛି ଓ ଅଞ୍ଚଳରେ ସମ୍ପୂର୍ଣ୍ଣ ଦେଶୀ ମଦ ପ୍ରସ୍ତୁତ ଉପରେ ନଜର ରଖାଯାଇଛି। ସାନପାଟଣା ଓ ଅରଖକୁଦା ଅଞ୍ଚଳରେ ଦେଶୀ ମଦ ବିକ୍ରି ଓ ପ୍ରସ୍ତୁତିକାରୀ ଉପରେ ପୋଲିସର କଡ଼ା ନଜର ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଆଉ କେଉଁଠି ଚଢ଼ାଉ କରାଯାଉଛି, ଆଉ ତାହା ଉପରେ ସମସ୍ତଙ୍କ ନଜର। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।